ପରୀକ୍ଷାର 17 ମାସ ଭିତରେ ପ୍ରକାଶ ପାଇଲା ଓଏସ୍ ରେଜଲ୍ଟ। ଟପ୍ପର ବନିଲେ ବୁବୁନ ସାହୁ। ଦ୍ୱିତୀୟରେ ଶୋଭନା ମହାନ୍ତିଙ୍କ ସହ ଟପ୍ 10ରେ ଚାରି ଝିଅ। 200 ପଦ ପାଇଁ 2024ରେ ହୋଇଥିଲା ଏକ୍ଜାମ। ଓପିଏସ୍ସି ପକ୍ଷରୁ ବିଜ୍ଞପ୍ତି ଜାରି। ପାଇଥିଲେ ପୋଲିସ ଅଫିସର ଚାକିରି। ଡିଏସ୍ପି ହେବା ପରେ ନେଉଥିଲେ ଟ୍ରେନିଂ। ନିଜ ପରିଶ୍ରମ ବଳରେ କେମିତି ଓଏସ୍ ଟପ୍ପର ବନିଲେ ବୁବୁନ ସାହୁ, ଓଟିଭି କ୍ୟାମେରାରେ ବଖାଣିଲେ ସଂଘର୍ଷର କାହାଣୀ। ଖୁବ୍ ଶୀଘ୍ର ହେବ କି ବଡ଼ ଧରଣର କ୍ୟାବିନେଟ୍ ସମ୍ପ୍ରସାରଣ? ଦିଲ୍ଲୀରେ ଦୁଇ ଦୁଇ ଥର ଶୀର୍ଷ ନେତୃତ୍ୱଙ୍କୁ ସିଏମ୍ ମୋହନଙ୍କ ସାକ୍ଷାତ ପରେ ମନ୍ତ୍ରୀ ବିଧାୟକଙ୍କ ଛାତି ଧଡ଼ଧଡ଼। ଖସିବେ କିଏ, ଯୋଡ଼ି ହେବେ କିଏ? ଅଭିଜ୍ଞ ଯୁବ ଚେହେରାଙ୍କୁ ନେଇ ବଢ଼ିଛି ସମ୍ଭାବନା। କାଲି ଶଙ୍ଖ ଛାଡ଼ିଥିଲେ, ଆଜି ପଦ୍ମ ଧରିଲେ। ଦିଲ୍ଲୀ ଯାଇ ବିଜେପିରେ ଦେବାଶିଷଙ୍କ ସାମିଲ ପରେ ବିଜେଡି ଶିବିରରେ କମ୍ପନ। ପଦ୍ମ ପୋଖରୀକୁ ଆଉ ଡେଇଁବେ କିଏ? ଚର୍ଚ୍ଚାରେ ଉପକୂଳର ସାଂସଦ। ତେଣେ ଇସ୍ତଫା ଟ୍ରେଣ୍ଡକୁ ନେଇ ବିଜେଡିର ମାନସ ମନ୍ଥନ। ଆଇପିଏଲ୍ ବେଟିଂ ବିରୋଧରେ ରାଜ୍ୟବ୍ୟାପୀ ପୋଲିସର ବଡ଼ ଅଭିଯାନ। ବନ୍ଧା ହେଲେଣି 18 ଜଣ। 36 ଲକ୍ଷରୁ ଅଧିକ ଟଙ୍କା ଜବତ। ପ୍ରାୟ 40 ଲକ୍ଷରୁ ଅଧିକ ଟଙ୍କା ଫ୍ରିଜ୍ କଲା ପୋଲିସ। ଦୁଇଟି କାର୍ ଓ 13ଟି ମୋବାଇଲ ଫୋନ୍ ସିଜ୍। ଭାରତରେ ଅନୁପ୍ରବେଶକାରୀଙ୍କୁ ଆଉ ତ୍ରାହି ନାହିଁ। ରୋକିବା ପାଇଁ ଗୃହମନ୍ତ୍ରୀ ଅମିତ ଶାହଙ୍କ ବଡ଼ ଘୋଷଣା। ଅବସରପ୍ରାପ୍ତ ଜଷ୍ଟିସ୍ ପ୍ରକାଶ ପ୍ରଭାକର ନାଉଲେକରଙ୍କ ଅଧ୍ୟକ୍ଷତାରେ ଗଠନ ହେବ ଉଚ୍ଚସ୍ତରୀୟ କମିଟି। କହିଲେ, ଦେଶ ପାଇଁ ଅନୁପ୍ରବେଶ ମହାବିପଦ। ଏବଂ ପଶ୍ଚିମବଙ୍ଗ ସରକାରଙ୍କ ଚମତ୍କାର ନୀତି। 5 ଟଙ୍କାରେ ଲୋକେ ଖାଇବେ ଭାତ ମାଛ ମିଲ୍, ଘୋଷଣା କଲେ ସିଏମ୍ ଶୁଭେନ୍ଦୁ ଅଧିକାରୀ। କହିଲେ, ଖୋଲାଯିବ 400 ସ୍ୱତନ୍ତ୍ର କ୍ୟାଣ୍ଟିନ୍। ମନ୍ଦିର ଓ ଶିକ୍ଷାନୁଷ୍ଠାନ ଆଖପାଖରେ ରହିବନି ମଦ ଦୋକାନ।